ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କୁମ୍ଭିଲୋ ଗ୍ରାମର ହନୁମାନଙ୍କ ପୀଠରେ ୧୩ସାହି ତୈଳିକ,ବୈଶ୍ୟ ସମାଜର ୪୬ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରତ୍ନାକର ସାହୁ, ପୂର୍ବତନ ସମ୍ପାଦକ ବାରମ୍ବର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟ କରାଯାଇଥିଲା। ୪୦ଟି ଗ୍ରାମର ୯୦୦ ପରିବାରକୁ ନେଇ ଗଠିତ ୧୩ସାହି ତୈଳିକ,ବୈଶ୍ୟ ସମାଜର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶେଷ କରି ଏହି ପରିବାରରେ ରହିଯାଇଥିବା ଗରିବ ନିରୀହ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିସହ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କୁ ସାଇକେଲ ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବେଗୁନିଆ ବୋଲଗଡ଼ର ବିଧାୟକ ତଥା ପୂର୍ବତନ ତୈଳିକ,ବୈଶ୍ୟ ସମାଜର ସଭାପତି ରାଜେନ୍ଦ୍ର କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଶରତ ସାହୁ, ସମିତି ସଭ୍ୟ ରାମଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ତୈଳିକ,ବୈଶ୍ୟ ସମାଜର ନବନିର୍ବାଚିତ କାଉନସିଲ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବରିଷ୍ଠ ନାଗରିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଏଇ ଯେଉଁ ୪୬ତମ ସାଧାରଣ ଅଧିବେଶନ ୧୩ସାହି ତୈଳିକ,ବୈଶ୍ୟ ସମାଜ ରହୁଛି, ଏ ଜାତି ହେଉଛି ଏକ ମହାନ ଜାତି, ଯେଉଁ ଜାତି ଦିନେ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ତାଙ୍କର ବେପାର ବାଣିଜ୍ୟ କରିକି ଏ ରାଜ୍ୟକୁ ଅର୍ଥନୈତିକ ସମୃଦ୍ଧିରେ ସହାୟକ ହେଉଥିଲେ।
ରଜନୀକାନ୍ତ ସାହୁ, ୧୩ସାହି ତୈଳିକ,ବୈଶ୍ୟ ସମାଜ ଖୋର୍ଦ୍ଧା ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବା ସହ ଆପଣମାନଙ୍କର ଆନ୍ତରିକ ସହଯୋଗ ଓ ସହମତି କାମନା କରୁଛି। ଆପଣ କରିଥିବା ୧୩ସାହି ତୈଳିକ,ବୈଶ୍ୟ ସମାଜର ଗୁରୁ ଦାୟିତ୍ୱକୁ ଈଶ୍ୱରଙ୍କ ପ୍ରଦତ୍ତ ବୁଦ୍ଧି। କୋଭିଡ-19 ପରି ଏକ ମହାମାରୀ ପାଇଁ ଆମ୍ଭେ କୌଣସି ଅଧିବେଶନ ପାଳନ କରିପାରିନଥିଲେ।
ଏଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛୁ। ଯେଉଁମାନେ ଗରିବ ମେଧାବୀ ଛାତ୍ର ରହିଛନ୍ତି, ସେମାନଙ୍କୁ ଆମେ ଆର୍ଥିକ ଅନୁଦାନ ଜ୍ଞାପନ କରୁଛୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ଅସହାୟ ନାରୀ ହୁଅନ୍ତୁ, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ଆମ ସାଧ୍ୟ ମତେ ଆମେ କ'ଣ କରୁଛୁ, ଆର୍ଥିକ ସହାୟତା ମଧ୍ୟ ସେମାନଙ୍କୁ ସଂଗଠନ ତରଫରୁ ପ୍ରଦାନ କରୁଛୁ।
ଯାହା ହେଉ, ଚଳିତ ବର୍ଷ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ବାର୍ଷିକ ଅଧିବେଶନ ପାଳନ କରିବା ପାଇଁ ଯାଉଛୁ। ସ୍ୱର୍ଣ୍ଣାକ୍ଷର ଇତିହାସରେ ପୃଷ୍ଠା ବିମଣ୍ଡିତ କରୁଥିବା ଖୋର୍ଦ୍ଧାର ୧୩ସାହି ଗ୍ରାମ ପଞ୍ଚାୟତ, ବରସାହି ଗ୍ରାମ ପଞ୍ଚାୟତ ମଧ୍ୟ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।